ରାଜ୍ୟରେ କରୋନା ଭୂତାଣୁ ସଂକ୍ରମଣକୁ ପ୍ରତିହତ କରିବା ପାଇଁ ସବୁ ସ୍ତରରେ ଉଦ୍ୟମ ଜାରି ରହିଛି। ଏଥିଲାଗି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ବିଭିନ୍ନ ବ୍ୟକ୍ତିବିଶେଷ ଅର୍ଥ ଦାନ କରୁଥିବା ବେଳେ ଆଜି ଯାଜପୁର ଜିଲ୍ଲା ଚଷାଖଣ୍ଡ ଗ୍ରାମ ପଞ୍ଚାୟତର ଯୁବ ଶିକ୍ଷା ସଂଗଠକ ସୁବ୍ରତ କୁମାର ସାମଲ ଅନ୍ୟତମ ଉଦାହରଣ, ଯିଏକି ଆଜି ନିଜ ଯାଜପୁର ଜିଲ୍ଲାପାଳଙ୍କ ସରକାରୀ ବାସଗୃହରେ 10,000 ଟଙ୍କାର ଏକ ଚେକ୍ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଦେଇଥିବା ଦେଖିବାକୁ ମିଳିଛି। ସେପଟେ ମହାମାରୀ କରୋନାରୁ ଲୋକ କେମିତି ମୁକାବିଲା କରିବାକୁ ହେବ, ସେ ନେଇ ମଧ୍ୟ ସଚେତନତା ଅଭିଯାନ କରିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଲୋକମାନଙ୍କୁ ମାସ୍କ, ସାନିଟାରୀ, ସାବୁନ ଦେବା ମଧ୍ୟ ନଜରକୁ ଆସିଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଯୁବ ସଂଗଠକ ସୁବ୍ରତ କୁମାର ସାମଲ।
ସାର୍, ଆପଣଙ୍କ ପରିଚୟଟା?
ନମସ୍କାର, ମୁଁ ସୁବ୍ରତ କୁମାର ସାମଲ, ସେଣ୍ଟ ଜାଭିୟର ସ୍କୁଲ ପ୍ରୀତିପୁର ଚେୟାରମ୍ୟାନ୍, ସରସ୍ୱତୀ ଶିଶୁ ମନ୍ଦିର ଅହିୟାସର ବି ସମ୍ପାଦକ ଅଛି।
ଆପଣ ଆଜି ଯେଉଁ କଲେକ୍ଟର ଅଫିସରେ ଆର୍ଥିକ ସହାୟତା ଯୋଗାଇଲେ କଲେକ୍ଟରଙ୍କୁ ଏବଂ ଏଇ ଯେଉଁ ଡୋନେସନଟା ଦେଲେ, ଏଇଟା କେଉଁ ଉଦ୍ଦେଶ୍ୟରେ ଦେଇଥିଲେ ଏବଂ ଏହାର ଆଭିମୁଖ୍ୟ କ'ଣ ଥିଲା?
ଆକ୍ଚୁଆଲି ଏ ଯେଉଁ କରୋନା ପରି ଯେଉଁ ସମସ୍ୟାଟି ସାରା ବିଶ୍ୱରେ ଉପୁଜିଛି, ଆମେ ତ ଶିକ୍ଷାବିତ ଲାଇନରେ ଅଛୁ। ଶିକ୍ଷକ ଆମର କାମ ହେଉଛି ସମାଜକୁ କିଛି ଭଲ ବାର୍ତ୍ତା ଦେବା ପାଇଁ। ମୁଁ ଜଣେ ପ୍ରାଇଭେଟ୍ ସ୍କୁଲ ସମ୍ପାଦକ ହିସାବରେ ମୋର ଗୋଟେ ମାସର ଦରମା ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିକି ଦେଇଛି। ଆଶା କରୁଛି ସେ ପଇସା ବି ଭଲ ଭଲ କାମ ଲାଗିପାରିବ ବୋଲି ମୋ ସମ୍ବଳ ହିସାବରେ ମୁଁ ଦାନ କରୁଛି।
ଏଇ ଯେଉଁ କରୋନାରୁ ଆମେ ମାନେ କେମିତି ରକ୍ଷା ପାଇବା, ଆଜି ସମଗ୍ର ବିଶ୍ୱରେ ଏକ କରୋନାର ମହାମାରୀ ଗ୍ରାସ କରୁଥିବା ବେଳେ କିଛି ବୁଦ୍ଧିଜୀବୀ ତଥା କିଛି ସମାଜସେବୀ ଏ ସମ୍ପର୍କରେ ଚିନ୍ତା କରୁଛନ୍ତି ଏବଂ ଏ ସମ୍ପର୍କରେ ଆପଣ କ'ଣ ଚିନ୍ତା କରୁଛନ୍ତି? କିଭଳି ଭାବରେ ଆମେ ଏ ସମାଜକୁ ରକ୍ଷା କରିପାରିବା, ଏଥିପାଇଁ ଆପଣଙ୍କ ସମାଜକୁ କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ସର୍ବପ୍ରଥମେ କହିବି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ସାରା ବିଶ୍ୱ, ସାରା ଭାରତ ଆଜି ମାନିବାକୁ ବାଧ୍ୟ। ଆପଣମାନେ ବି ମାନନ୍ତୁ। ପିଲାମାନଙ୍କୁ କହିବି ଘରେ ରୁହନ୍ତୁ, ସେମାନେ ହ୍ୟାଣ୍ଡ ୱାଶ୍ କରନ୍ତୁ ଏବଂ ବିଶେଷ କରି ଆମର ସମାଜରେ ଅଧିକ ଜନଗହଳି ସ୍ଥାନରେ କେହି ରୁହନ୍ତୁ ନାହିଁ ଆଉ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏତିକି ବାର୍ତ୍ତା କହିବି ସେ ବାବଦରେ।
ଯାଜପୁର ଜିଲ୍ଲାରୁ ପ୍ରମିଳା ମଲ୍ଲିକଙ୍କ ସହ ଚିନ୍ମୟ ଦାସଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।